ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ, ଏକ ଫଟୋ, ଆରମ୍ଭ ହୋଇଗଲା ରାଜନୈତିକ ଓ ପ୍ରଶାସନିକ ଚର୍ଚ୍ଚା। 24 ବର୍ଷ ପୋଲିସ କ'ଣ କରୁଥିଲା? ଅପରାଧୀମାନେ କ'ଣ ଆରାମରେ ଘୁରୁଥିଲେ? ଆଉ ଏବେ ହଠାତ୍ ସବୁକିଛି ଠିକ୍ ହୋଇଗଲା? ସୋସିଆଲ ମିଡିଆର ଗୋଟିଏ ପୋଷ୍ଟ ଏବେ ଏହି ପ୍ରଶ୍ନ ଉଠାଇ ଦେଇଛି। କିନ୍ନର ଘଟଣା ଏନକାଉଣ୍ଟର କାର୍ଯ୍ୟକଳାପକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ବିଧାୟକ ଆଶିଷ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିବା ଏହି ପୋଷ୍ଟ ଏବେ ପ୍ରଶ୍ନ ଘେରାରେ। ଯିଏ ଏହି ପୋଷ୍ଟ କରିଛନ୍ତି, ସେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ। ପୂର୍ବରୁ ଗ୍ରାମ ଉନ୍ନୟନ ବିଭାଗର ତଦନ୍ତ ରିପୋର୍ଟ ସୋସିଆଲ ମିଡିଆରେ ପୋଷ୍ଟ କରି ଚର୍ଚ୍ଚାରେ ଥିବା ଯୁବକ ଏବେ ପୁଣି ଥରେ ଭାଇରାଲ ହୋଇଛନ୍ତି। ପ୍ରଶ୍ନ ହେଉଛି, ଏହା କୃତଜ୍ଞତା ନା ରାଜନୈତିକ ଅଭିସନ୍ଧି? ପୋଷ୍ଟରେ ଲେଖାଯାଇଛି, 24 ବର୍ଷ ପରେ ଏମିତି ଆକ୍ସନ। ତେବେ କି ଏହାର ଅର୍ଥ 24 ବର୍ଷ ଧରି ପୋଲିସ ବ୍ୟବସ୍ଥା ବିଫଳ ଥିଲା? କୌଣସି ସରକାର ଆକ୍ସନ ନେଉନଥିଲା? ଭଳି ଭାଷା ପୋଲିସ ପ୍ରଶାସନକୁ ସମ୍ମାନିତ କରୁଛି ନା ପୋଲିସ ପ୍ରଶାସନକୁ ଅପମାନିତ? ପୋଷ୍ଟର ଭାଷା ଦେଖି କେହି କେହି କହୁଛନ୍ତି ବା ବୁଝାଯାଉଛି, ଗତ 24 ବର୍ଷ ଧରି ପୋଲିସ କିଛି କାମ କରୁନଥିଲେ, ଅପରାଧୀଙ୍କ ଉପରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ କି ଏହି ଏନକାଉଣ୍ଟର ହେଉଛି ପ୍ରଥମ କଠୋର ଆକ୍ସନ ନା ସୋସିଆଲ ମିଡିଆରେ ତିଆରି ହେଉଥିବା ଏକ ନାରେଟିଭ୍? ପୋଲିସ ଆଇନରେ ଚାଲେ, ରାଜନୀତିରେ ନୁହେଁ। ଯଦି ପୋଲିସ ଏନକାଉଣ୍ଟର କରିଛି, ଆଇନ ଅନୁସାରେ କରିଛି, କୌଣସି ରାଜନୈତିକ ଦଳର ନିର୍ଦ୍ଦେଶରେ ନୁହେଁ। ତେବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦେଇ ପୋଲିସ ଆକ୍ସନକୁ ରାଜନୈତିକ କ୍ରେଡିଟ୍ ଦେବା କେତେ ଠିକ୍? ଏଭଳି ପୋଷ୍ଟ ଦୁଇ ପ୍ରକାର ମେସେଜ ଦେଇପାରେ। 24 ବର୍ଷରେ ପୋଲିସ ପ୍ରଶାସନ ପୁରାପୁରି ବିଫଳ ବୋଲି ପ୍ରଦର୍ଶନ କରାଯାଉଛି। ଏବେ ପୋଲିସ ସବୁ କ୍ଷେତ୍ରରେ ସଫଳ ହେଉଛି। ଏଭଳି ପୋଷ୍ଟ ପୋଲିସ ପ୍ରଶାସନକୁ ସମ୍ମାନ ଦେଉଛି ନା ପୋଲିସ ପ୍ରଶାସନକୁ ସମାଲୋଚନା? ପୋଲିସ ଯଦି ଭଲ କାମ କରେ, ସେଥିପାଇଁ ପ୍ରଶଂସା ହେବା ଦରକାର। କିନ୍ତୁ ସେହି ପ୍ରଶଂସା ଯଦି ରାଜନୀତିକ ରଙ୍ଗ ନେଇଥାଏ, ତେବେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟ ପୋଲିସକୁ ସମ୍ମାନିତ କରୁଛି ନା ନୂଆ ଏକ ରାଜନୈତିକ ନାଟକର ଆରମ୍ଭ? ବିଚାର ଆପଣଙ୍କର। Bureau report, the rural news Odia.